ଧୀରେନ୍ଦ୍ର ଦାନୀକୁ ଅନ୍ୟାୟ ଗିରଫ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧୀରେନ୍ଦ୍ର ଦାନୀକୁ ଅନ୍ୟାୟ ଗିରଫଦାରୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜିଲ୍ଲାପାଳ ମହୋଦୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲାପାଳ ମହୋଦୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆମର ଦାବି।
ଆମର ଦାବି, ଆମର ଦାବି।
ତ ଆଜି ଆମେ ଯେଉଁ ଧାରଣା ଦେଇଛୁ, ତାର ମୁଖ୍ୟ କାରଣ ହେଲା ଗତ 1 ତାରିଖ ଦିନ ସାମ୍ବାଦିକ, ନ୍ୟୁଜ୍ ସେଭେନର ସାମ୍ବାଦିକ ଧୀରେନ୍ଦ୍ର ଦାନୀ ମହାଶୟ ଯେଉଁ ଯାଇଥିଲେ ତଥ୍ୟ ସଂଗ୍ରହ କରିବା ପାଇଁ, ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସେଥିରୁ କଥା କଟାକଟି ହେଇକି ବିଡ଼ିଓ ତାକୁ ପ୍ରଥମେ ଆକ୍ରମଣ କଲେ ଏବଂ ତାପରେ ତାଙ୍କ କର୍ମଚାରୀଙ୍କୁ ଡାକିକି ମଧ୍ୟ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ରକ୍ତାକ୍ତ ହେଲେ ସିଏ, ଓଠ ଫାଟିଗଲା, ମୁଁ ଆପଣଙ୍କର ହାତ ଆଘାତ ହେଲା। ରକ୍ତାକ୍ତ ଅବସ୍ଥାରେ ଏତଲା ଦେବା ପାଇଁ ଗଲେ ସୁବର୍ଣ୍ଣପୁର ଥାନାକୁ। ଥାନାରେ ତାଙ୍କୁ ବସେଇ ଦିଆହେଲା। ସେ ନ୍ୟାୟ ଦିଆହେବ ବୋଲି କୁହାଯାଇକି ତାଙ୍କୁ ରାତି 2ଟା ବେଳେ କୋର୍ଟ ଚାଲାଣ କରାଗଲା ଏବଂ ଗୋଟେ ଅପରାଧୀ ଭଳି, ଗୁରୁତର ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ଭଳି ଗୋଟେ ସାମ୍ବାଦିକ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ନିରସ୍ତ୍ର ସାମ୍ବାଦିକ, ପୋଲିସ ସହିତ, ପ୍ରଶାସନ ସହିତ, ଜନସାଧାରଣଙ୍କ ସହିତ ଗୋଟେ ସମନ୍ୱୟ ରଖୁଥିବା ଜଣେ ଆଗଧାଡ଼ିର ସାମ୍ବାଦିକ, ଗଣମାଧ୍ୟମର ପ୍ରତିନିଧି, ତାଙ୍କୁ ଯେଉଁ ପ୍ରକାର ଗୋଟେ ଅତି ଇଏ ଅବସ୍ଥାରେ ଯେଉଁ କରାଗଲା, ତାକୁ ଆମେ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛୁ। ଏବଂ ସେଥିପାଇଁ SP, SDPO, ଆଇଆଇସିଙ୍କର ତ ବଦଳି ହେଇଛି, SP, ଏସ୍ଡିଓଙ୍କ ବିରୁଦ୍ଧରେ ଆମେ ଆଇନଗତ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ତା ସହିତ ଯେଉଁ ବିଡ଼ିଓଟି କରିଦେଲେ, ଆକ୍ରମଣ କରିଦେଲେ ମାଡ଼ ମାରି ଦେଇକି, ତାକୁ ଜିଲ୍ଲାପାଳ ମଧ୍ୟ କି ପ୍ରକାର ଆପଣଙ୍କର ସେ ଜଣେ ମାଜିଷ୍ଟ୍ରେଟ୍, ଜିଲ୍ଲା ମାଜିଷ୍ଟ୍ରେଟ୍, ତାଙ୍କର ମଧ୍ୟ ବିଚାର ହେବା ଦରକାର। ଏତିକିବେଳେ ଘଟଣା ଘଟିଛି, ତାଙ୍କର ଏତଲା ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଛୁଟି ଦେଇଦେଲେ, ସେ ଛୁଟିରେ ପଳାଇଛନ୍ତି। ଏ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ ଏବଂ ତା ସହିତ ସେ ଯେଉଁ ବିଡ଼ିଓଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ, ବିଡ଼ିଓ ତ ଗିରଫ ହେଲେ କାର୍ଯ୍ୟ ନିଲମ୍ବନ କରାଯିବ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ଖାଲି ବଦଳି କରିଦେଲେ ଯଥେଷ୍ଟ ନୁହେଁ। ଏବଂ ତାଙ୍କର ଯେଉଁ ରହିକି ଯେଉଁ ଦୁର୍ନୀତି କରିଛନ୍ତି, ଏଇ ଯେଉଁ 3 ବର୍ଷ ଧରିକି ସୁବର୍ଣ୍ଣପୁର ବିଡ଼ିଓ ରହିଛନ୍ତି, ବିଡ଼ିଓ ରହିକି ଯେଉଁ ଦୁର୍ନୀତି କରିଛନ୍ତି ଏବଂ ସେ ମୁଁ ଶୁଣିଲି କ'ଣ ସିଏ ଅଛନ୍ତି ଓ ଆପଣଙ୍କର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ବୁଝି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଭିଜିଲାନ୍ସ ତଦନ୍ତ ହେଉ। ଏବଂ ଏ ଘଟଣାରେ ଏସ୍ପିଜେ ଓଡ଼ିଶା ଆଦୌ ନୀରବରେ ବସିବନି। ଯେ ସାମ୍ବାଦିକମାନେ ଯେତେବେଳେ ପ୍ରଶାସନକୁ, ସରକାରଙ୍କୁ ସହଯୋଗ କରନ୍ତି, ଏ ଲୋକ ଯେଉଁଠି ଆପଣଙ୍କର ଏଇ ଯେଉଁ ବାବୁମାନେ ପ୍ରଶାସନକୁ ବଦନାମ କଲେ, ପୋଲିସ ବିଭାଗକୁ ବଦନାମ କଲେ, ସର୍ବୋପରି ନୂଆ ସରକାର ଆସିଛନ୍ତି ଯିଏ ସାମ୍ବାଦିକମାନଙ୍କ ପାଇଁ ସୁବିଧା ସୁଯୋଗ ଦେବା ପାଇଁ ଘୋଷଣା କରିଛନ୍ତି, ତାଙ୍କୁ ମଧ୍ୟ ଏ ପ୍ରକାର ନିର୍ଦ୍ଦିତ କଲେ। ଏଇଟା ଗୋଟେ ଗଭୀର ଷଡ଼ଯନ୍ତ୍ର ହେଇଛି, ସରକାରଙ୍କ ବିରୁଦ୍ଧରେ ହେଇଛି, ପ୍ରଶାସନ ବିରୁଦ୍ଧରେ ହେଇଛି, ବ୍ୟବସ୍ଥା ବିରୁଦ୍ଧ ହେଇଛି। କିଛି ଅସାଧୁ ଅଧିକାରୀ ମେଣ୍ଟ କରିଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ମୋ ଅଫିସରଙ୍କ ସହିତ ଯିଏ ଲାଗିବ ତାକୁ ଛାଡ଼ିବେ ନାହିଁ, ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ। ଆଉ ତମ ଅଫିସର ଯେତେବେଳେ ସାମ୍ବାଦିକକୁ ଆଗେ ମାରିଲେ, ସେଠି କାହିଁକି ଇଏ ପ୍ରକାର କି ପ୍ରକାର ବିଚାର, ତମେ କି ପ୍ରକାର ମାଜିଷ୍ଟ୍ରେଟ୍ ଦାୟିତ୍ୱ ତୁଲାଉଛ? ଏ ସବୁ ପ୍ରକାର ଆପଣମାନେ ପଦପଦବୀରେ ଅଛନ୍ତି, ଜନସାଧାରଣଙ୍କର ଅର୍ଥ ଟିକସ ଅର୍ଥରେ ଦରମା ନେଇଛନ୍ତି, ଜନସାଧାରଣଙ୍କର କର୍ମଚାରୀ ଆପଣମାନେ, ଜନପ୍ରତିନିଧି ମନ୍ତ୍ରାଳୟରେ ସେବକ ହେଲେ ଆପଣମାନେ କର୍ମଚାରୀ। ଆମର ଦାୟିତ୍ୱ ବୁଝିବା ପରିବର୍ତ୍ତେ ଆପଣ ନିଜକୁ କ୍ଷମତାସୀନ କାହିଁକି ମନେ କରୁଛନ୍ତି? ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣ ତା ପରିବର୍ତ୍ତେ ଆପଣ ନିଜ ହାତକୁ ଆଇନକୁ ନେଇକି ଯେଉଁ ପ୍ରକାର ଦୁରୁପଯୋଗ କରିଛନ୍ତି ତାର ଉଚିତ ଜବାବ ଦିଆଯିବ। ଏମିତି ଜବାବ ଦିଆଯିବ ଯେ ଆଗକୁ ଆଗାମୀ ଦିନରେ କୌଣସି ଏଭଳିଆ ଅସାଧୁ ଅଧିକାରୀ ଏ ପ୍ରକାର ଆଉ ସାହସ କରିବ ନାହିଁ। ଆମେ ଜାଣିଛୁ ବହୁତ ଭଲ ପୋଲିସ ଅଧିକାରୀ ଅଛନ୍ତି, ବହୁତ ଭଲ ପ୍ରଶାସନିକ ଅଧିକାରୀ ଅଛନ୍ତି, ସାମ୍ବାଦିକ ମଧ୍ୟ ବହୁତ ଭଲ ସାମ୍ବାଦିକ କାମ କରୁଛନ୍ତି। ଆରେ ବାବୁ, ଯଦି ତୁମର ଗିରଫ କରିବାର ଥିଲା, ସାମ୍ବାଦିକ ବି ଆଇନରୁ ଉର୍ଦ୍ଧ୍ୱରେ ନୁହେଁ। ରାତି ପାଇଥିଲେ ଆପଣ ଯାଇଥାନ୍ତେ। ଯେଉଁ ଏତଲାଟି ରହିଛି ସେଥିରେ 41 ନୋଟିସରେ କରିବା କଥା, ଆପଣ ସୁପ୍ରିମକୋର୍ଟକୁ ମଧ୍ୟ ଭାଙ୍ଗିଛନ୍ତି। ଆଉ ଜଣେ ମହିଳା ବିଚାରପତି ତ ସାଧାରଣ ସଜ୍ଜନ ରହିବା କଥା। ଇଏ କ'ଣ ମାଓବାଦୀ ନା ଆପଣଙ୍କର ଗୋଟେ ଗ୍ୟାଙ୍ଗଷ୍ଟାର? ଆପଣ ରାତି 2ଟାରେ ଯାଇକି ଜଣେ ମହିଳା SDJM ବା ମାଜିଷ୍ଟ୍ରେଟ୍ ମହାଶୟଙ୍କୁ ତାଙ୍କୁ ଯାଇକି ରାତିରେ ଡିଷ୍ଟର୍ବ କରୁଛନ୍ତି। ମୋ ମହିଳା ଜଣେ, ତା କବାଟ ବାଡ଼ଉଛନ୍ତି। ଇଏ କେଉଁ ପ୍ରକାର ତାଙ୍କର ଚରିତ୍ର ଆପଣ ଜାଣୁଥିବେ। ବିଚାରପତିକି ବି ଆମର ଛାଡ଼ୁନାହାନ୍ତି ତ ସାମ୍ବାଦିକଙ୍କୁ ଛାଡ଼ୁନାହାନ୍ତି। ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଧନ୍ୟବାଦ ଦେବା ଆମେ ବିଚାର ବିଭାଗକୁ। ସାଙ୍ଗେ ସାଙ୍ଗେ ଆପଣଙ୍କର ଘଟଣା ବୁଝିକି ଯେଉଁ ମିଛ ଉଦ୍ଦେଶ୍ୟ ରଖିଛନ୍ତି, ତାପରେ ଏତଲା ମଧ୍ୟ 24 ଘଣ୍ଟା ହେଇନି, ଏତଲାର ଆମକୁ ତାଙ୍କୁ ଦେଇଛନ୍ତି, ଜାମିନ ଦେଇଛନ୍ତି। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଏ ଘଟଣାକୁ ରାଜ୍ୟ ସରକାର, ବିଚାର ବିଭାଗ, ରାଜ୍ୟ ପ୍ରଶାସନ, ପୋଲିସ, ରାଜ୍ୟ ପୋଲିସ ପ୍ରଶାସନ ଏ ସମସ୍ତେ ଗୁରୁତ୍ୱର ସହ ନେଇ ଏ ପ୍ରକାର ଯେଉଁ ଅଛନ୍ତି ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।